ମୁଖ୍ୟମନ୍ତ୍ରୀଙ୍କ ସ୍ବତନ୍ତ୍ର ଫୋକସରେ ପର୍ଯ୍ୟଟନ କ୍ଷେତ୍ର। ମଧ୍ୟବିତ୍ତଙ୍କ ପକେଟ ସୁହାଇଲା ଭଳି ହେବ ଯୋଜନା। ଉଇକେଣ୍ଡ ପାଇଁ ପ୍ରସ୍ତୁତ ହେବ ସ୍ବତନ୍ତ୍ର ପ୍ୟାକେଜ୍। ବିକଶିତ ହେବ ନୂଆ ନୂଆ ଡେଷ୍ଟିନେସନ୍। ବିଳାସପୂର୍ଣ୍ଣ ନୌଯାତ୍ରାର ମଜା ନେବେ ପର୍ଯ୍ୟଟକ। ଆରମ୍ଭ ହେବ ୟାଚ୍, କାରାମାଇନ୍ ଏବଂ ୱିକେଣ୍ଡ ଟୁରିଜିମ୍ ବ୍ୟବସ୍ଥା। ଦେଉମାଳିର ବିକାଶ ସହ ବିମାନ ଯୋଗାଯୋଗ ବ୍ୟବସ୍ଥା ହେବ। ଏହାସହ ପୁରୀ, କୋଣାର୍କ ଭଳି ବିଭିନ୍ନ ମନ୍ଦିରର ବିକାଶ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ସାପ୍ତାହିକ ଛୁଟି କାଟିବା ପାଇଁ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ପକେଟ୍ ଫ୍ରେଣ୍ଡଲି ଫର୍ମାଟରେ ବିକଶିତ କରାଯିବ, ଯାହାଦ୍ୱାରା ପର୍ଯ୍ୟଟକମାନେ ସେହିସବୁ ସ୍ଥାନରେ 2 ଦିନ କଟାଇ ପାରିବେ ବୋଲି ସୂଚନା ଦେଇଛନ୍ତି ପର୍ଯ୍ୟଟନ ବିଭାଗର ପ୍ରମୁଖ ସଚିବ ସୁରେନ୍ଦ୍ର କୁମାର।
ଓଡ଼ିଶା ଟୁରିଜମ ବିଗତ ବର୍ଷମାନଙ୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ବହୁତ ଆଗକୁ ଯାଇଛି। ଆପଣମାନେ ମଧ୍ୟ ଉପଲବ୍ଧି କରୁଥିବେ। ଆମେ କିଛି ନୂଆ ଟୁରିଜମ ପ୍ରଡ଼କ୍ଟ ମଧ୍ୟ ଅଫର୍ କରିବାକୁ ଚେଷ୍ଟା କରୁଛୁ, ଯେଉଁଟାକି ମିଡ଼ିୟମ୍ ଆଣ୍ଡ ହାଇ ଏଣ୍ଡ ବି ରହୁ। ୟଟ୍ ଟୁରିଜମ ଗୋଟେ ପ୍ରଡ଼କ୍ଟ ଅଛି, ଯେଉଁଟାକି ଆମେ ୱାର୍କ କରୁଛୁ, କାମ କରୁଛୁ। କ୍ୟାରାଭାନ୍ ଟୁରିଜମ ଗୋଟେ ନୂଆ ପ୍ରଡ଼କ୍ଟ ଅଛି, ଯେଉଁଟାକି ଦେଶରେ ମଧ୍ୟ ବର୍ତ୍ତମାନ ବହୁତ କମ୍ ଅଛି। ଯଦିଓ ବିଦେଶରେ ବହୁ ପରିମାଣରେ ଲୋକ ଏହାକୁ ଉପଭୋଗ କରୁଛନ୍ତି, କିନ୍ତୁ ଦେଶ ଭିତରେ ଅଳ୍ପ ରାଜ୍ୟ ଆରମ୍ଭ କରିଛନ୍ତି।
ସେପଟେ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାରେ ବ୍ୟାପକ ସୁଯୋଗ ରହିଛି ବୋଲି କହିଛନ୍ତି Hotel and Restaurant Association of ଓଡ଼ିଶାର ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ମହାନ୍ତି। କିନ୍ତୁ ବିମାନ ଯୋଗାଯୋଗ ନଥିବାରୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମ୍ ରହୁଛି। ସିଙ୍ଗାପୁର, ମାଲେସିଆକୁ କେବଳ ବିମାନ ସେବା କରାଗଲେ ହେବନି। ଜୟପୁର ଭଳି ଉଡ଼ାଣ ଯୋଜନାରେ ରାଜ୍ୟ ପର୍ଯ୍ୟଟନ ସ୍ଥଳୀକୁ ବିମାନ ସଂଯୋଗ କରିବାକୁ ପଡ଼ିବ, ଯାହାଦ୍ୱାରା ମାଲେସିଆ, ଗୋଆ, କେରଳ, ସିଙ୍ଗାପୁର, ରାଜସ୍ଥାନ, ଉଦୟପୁର ବଦଳରେ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିବ। ଗତ ଜାନୁଆରୀରେ ଓଡ଼ିଶା ହକି ବିଶ୍ୱକପ୍ ଆୟୋଜନ କରିଥିବାରୁ ବିଦେଶୀ ପର୍ଯ୍ୟଟକ ଓ ବିଦେଶରେ ଓଡ଼ିଶା ପର୍ଯ୍ୟଟନର ପ୍ରଚାର ପ୍ରସାର ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ହୋଟେଲ ଆସୋସିଏସନ।
ବିଗତ କିଛି ବର୍ଷ ଆମେ ଦେଖୁଛୁ, ଇଣ୍ଟରନ୍ୟାସନାଲ ଇଭେଣ୍ଟ ଯୋଗୁଁ, ୱାର୍ଲଡ଼ କପ୍ ଯୋଗୁଁ ଇଣ୍ଟରନ୍ୟାସନାଲ ବି ଟୁରିଷ୍ଟ ବି ଫୁଲ୍ ଫୁଟଫଲ୍ ହେଇଛି। ଓଡ଼ିଶା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଓଡ଼ିଶାରେ ବୁଲିବାକୁ ଚାହୁଁଛନ୍ତି। ଏଇଟା ବହୁତ ଭଲ କଥା।
ଏ ଯେଉଁ domestic air connectivity with places like Bodh Gaya, Udaipur, Jaipur, with Goa and other domestic destination, tourist destinations ଯେଉଁଗୁଡ଼ା ରହୁଛି, ତା ସାଙ୍ଗରେ ମୋର ଡୋମେଷ୍ଟିକ୍ କନେକ୍ଟିଭିଟି ଦରକାର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ କରୁଛି। ସେମାନେ ଦୁବାଇ, ସିଙ୍ଗାପୁର ଆଉ ବ୍ୟାଙ୍କକ୍ କନେକ୍ଟିଭିଟି କରିବା ପାଇଁକି ମେ ମାସରୁ ଲାଗିଛନ୍ତି।
ନିକଟରେ 50ଟି ପର୍ଯ୍ୟଟନ ସ୍ଥଳୀକୁ କେନ୍ଦ୍ର ସରକାର ଉନ୍ନତୀକରଣ କରିବା ପାଇଁ ଘୋଷଣା କରିଛନ୍ତି। ସେଥିରୁ ଅତି କମ୍ରେ ଓଡ଼ିଶାର ଦୁଇଟି ପର୍ଯ୍ୟଟନ ସ୍ଥଳୀକୁ ବିକଶିତ କରିବାକୁ ପ୍ରସ୍ତାବ ଦେଇଛି ହାରୋ। ଏହାସହ ପର୍ଯ୍ୟଟକଙ୍କ ଭ୍ରମଣକୁ ସୁଖଦ କରୁଥିବା ଟୁରିଷ୍ଟ ଅପରେଟରଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ 2025ରେ ପୁରୀରେ ସର୍ବଭାରତୀୟ ଟୁର୍ ଅପରେଟର କନକ୍ଲେଭ କରିବାକୁ ସ୍ଥିର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।